ସୁବର୍ଣ୍ଣପୁରରେ ବନ୍ଧୁକ ଦେଖାଇ 21 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଏହି ଲୁଟ୍ ହୋଇଛି। ସୁବର୍ଣ୍ଣପୁର ବରୋଦା ବ୍ୟାଙ୍କରୁ ଠିକା କର୍ମଚାରୀ ସୁଧାଂଶୁ ପ୍ରଧାନ ଓ ସୁନୀଲ ମହାରଣା 21 ଲକ୍ଷ ଟଙ୍କା ଧରି ଉଲୁଣ୍ଡା ଏଟିଏମ୍କୁ ଭର୍ତ୍ତି କରିବା ପାଇଁ ଯାଉଥିଲେ। ଗୋଟିଏ ବ୍ୟାଗ୍ରେ 11 ଲକ୍ଷ ଟଙ୍କା, ଅନ୍ୟ ବ୍ୟାଗ୍ରେ 10 ଲକ୍ଷ ଟଙ୍କା ଥିଲା। ଉଭୟ ବାଘଲପୁର ଗାଁ ପାର ହେଲା ପରେ 6 ଜଣ ଡକାୟତ 3ଟି ବାଇକ୍ରେ ଆସିଥିଲେ। ପ୍ରଥମେ ସୁଧାଂଶୁଙ୍କ ବାଇକ୍କୁ ଧକ୍କା ମାରି ପଳାଇଥିଲେ, ପକାଇ ଦେଇଥିଲେ। ପରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଉଭୟଙ୍କଠାରୁ ଟଙ୍କା ଥିବା ବ୍ୟାଗ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଧର୍ମଶାଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି ସୁଧାଂଶୁ। ଡକାୟତମାନେ ଗୋଟିଏ ନମ୍ବରବିହୀନ ଗାଡ଼ି ଘଟଣାସ୍ଥଳରେ ଛାଡ଼ି ପଳାଇଥିବା ବେଳେ ଗାଡ଼ିକୁ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଯାହା ସୂଚନା ରହିଛି, ଏଟିଏମ୍ରେ ଭର୍ତ୍ତି କରିବାକୁ 21 ଲକ୍ଷ ଟଙ୍କା ନେଇ ଯାଉଥିଲେ କର୍ମଚାରୀ ଏବଂ ଡକାୟତ ତାକୁ ଲୁଟ୍ କରିଛନ୍ତି। ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ଏଲିନା, ଆମ ପାଖରେ ଯାହା ଖବର ରହିଛି, ଆଜି ଦିନ 11ଟା ବେଳେ 2 ଜଣ ବ୍ୟାଙ୍କ କର୍ମଚାରୀ ସେମାନେ ଟଙ୍କା ଏଟିଏମ ରେ ଭର୍ତ୍ତି କରିବା ପାଇଁ ସୋନପୁର ସ୍ଥିତ ଆମର ବରୋଦା ବ୍ୟାଙ୍କରୁ ଯାଉଥିଲେ ଉଲୁଣ୍ଡାକୁ। ଉଲୁଣ୍ଡା ଯିବା ବାଟରେ ବାଘଲପୁର ଗୋଟେ ନିଛାଟିଆ ସ୍ଥାନରେ ସେମାନଙ୍କୁ କୌଣସି 6 ଜଣ ଦୁର୍ବୃତ୍ତ ଆସି ସିଧାସଳଖ ତାଙ୍କ ବେକରେ ବନ୍ଧୁକ ଲଗାଇ ଦେଇଥିଲେ ଏବଂ ତୁରନ୍ତ ସେଠାରୁ ବ୍ୟାଗ ଧରିକିରି ପଳେଇ ଯାଇଥିଲେ। ତ ଜଣଙ୍କ ପାଖରେ 11 ଲକ୍ଷ ଥିଲା, ଆଉ ଜଣଙ୍କ ପାଖରେ 10 ଲକ୍ଷ ଥିଲା। ଏଭଳି ଭାବରେ ସେମାନେ ତାଙ୍କଠାରୁ 21 ଲକ୍ଷ ଟଙ୍କା ମୋଟ ଧରି ପଳେଇ ଯାଇଛନ୍ତି। ବନ୍ଧୁକ ଏବଂ ମାରଣାସ୍ତ୍ର ଉଭୟ ଦେଖାଇ ସେମାନଙ୍କ ବ୍ୟାଗ ଛଡେଇ ନେଇଯାଇଥିବା ସେ ସୁଧାଂଶୁ ଥାନାରେ ଅଭିଯୋଗ କରିଛନ୍ତି। ତ ଏପରିକି ଘଟଣାସ୍ଥଳରେ ସେହି ଡକାୟତ ଦଳ ଗୋଟେ ନମ୍ବର ବିହୀନ ଗାଡି ମଧ୍ୟ ଛାଡି ଯାଇଥିବା ଜଣାଯାଇଛି। ତ ଏ ନେଇ ଧର୍ମଶାଳା ଫାଣ୍ଡି ଆଜି ସେଠାରୁ ଗାଡି ମଧ୍ୟ ଜବତ କରିଥିବା ଜଣାଯାଇଛି।
ଶେଷଦେବ, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? 6 ଜଣ ଦୁର୍ବୃତ୍ତ ଥିଲେ ଏବଂ ତାଙ୍କର ପ୍ରକୃତରେ ସେମାନେ କେଉଁଭଳି ଭାବରେ ଲୁଟ୍ କରିଥିଲେ, ଏ ନେଇ କର୍ମଚାରୀଙ୍କୁ ପଚରାଉଚରା ନିଶ୍ଚିତ ରୂପେ କରାଯାଇଥିବ। ଦୁର୍ବୃତ୍ତଙ୍କୁ ଠାବ କରିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ପୋଲିସ?
ଦେଖନ୍ତୁ ଏଲିନା, ଏସପି ଯାହା କହୁଥିଲେ, ବର୍ତ୍ତମାନ ଉଭୟ ଦୁର୍ବୃତ୍ତ ମାନେ ଯୋଉ ଘଟଣାସ୍ଥଳରେ ଗାଡି ଛାଡି ଯାଇଛନ୍ତି, ସେମାନଙ୍କର ଗାଡିକୁ ଛାନଭିନ କରୁଛନ୍ତି ସୋନପୁର ପୋଲିସ। ଏପରିକି ସେମାନେ ଯାଇଥିବା ବୀରମହାରାଜପୁର ପର୍ଯ୍ୟନ୍ତ ସୋନପୁର ପୋଲିସ ସେମାନଙ୍କ ପିଛା କରିଥିଲା। ତ କୌଣସି ସୂତ୍ରରୁ କୌଣସି ସନ୍ଧାନ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ପୋଲିସ ପାଖରେ କୌଣସି ସୂଚନା ମଧ୍ୟ ନାହିଁ। ତ ଆଗକୁ ବୀରମହାରାଜପୁର ପୋଲିସ, ସୋନପୁର ପୋଲିସ ଏବଂ ଧର୍ମଶାଳା ପୋଲିସର ମିଳିତ ଉଦ୍ୟମରେ ସେମାନଙ୍କୁ ଖୋଜାଖୋଜି ଚାଲିଛି, ଏବେ ବର୍ତ୍ତମାନ ଛାନଭିନ ଚାଲିଛି। ତ ନମ୍ବର ବିହୀନ ଗାଡି ଯେହେତୁ ତାଙ୍କ ପାଖରେ ରହିଥିଲା ଏବଂ କିଭଳି କେଉଁ ଉଦ୍ଦେଶ୍ୟରେ ସେମାନେ ତାଙ୍କ ପାଖରେ ଗାଡି ପିଟି ଗାଡିଟି ଛାଡି ପଳେଇ ଯାଇଛନ୍ତି, ତାର ଅନୁସନ୍ଧାନ ଜାରି ରଖିଛନ୍ତି ଏଲିନା।
ଶେଷଦେବ, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିଲେ କର୍ମଚାରୀ, ବାଇକ୍ରେ କିଭଳି ଏତେ ଟଙ୍କା ନେଇ ଏଟିଏମ୍ରେ ଭର୍ତ୍ତି କରିବାକୁ ଯାଉଥିଲେ? ବାଇକ୍ରେ ଏତେ ଟଙ୍କା ନେଇ ଯିବା ଇଏ କେତେ ସୁରକ୍ଷିତ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ନେଇ କ'ଣ ଉତ୍ତର ରଖୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ଦେଖନ୍ତୁ ଏଲିନା, ଯାହା ରହିଛି ସୂଚନା କି ଏମାନେ ଆଜିର ଘଟଣା ନୁହେଁ, ଏଟା ପାଖାପାଖି 3 ବର୍ଷ ହେଲାଣି। ଏମାନେ ପ୍ରତ୍ୟହ ଦିନ, ଏମାନେ ହଉଛନ୍ତି ପ୍ରାଇଭେଟ ଲୋକ, ବିଭିନ୍ନ ବ୍ୟାଙ୍କକୁ ସେମାନେ ଟଙ୍କା ଭର୍ତ୍ତି କରିବା ପାଇଁ ଯାଆନ୍ତି ଏବଂ ଏମାନେ ଗୋଟିଏ ରକମର ଲିଜ୍ ନେଇଛନ୍ତି ବ୍ୟାଙ୍କ ପାଖରୁ। ତ ବ୍ୟାଙ୍କ କର୍ମଚାରୀ କହୁଥିଲେ ସେମାନେ ପ୍ରତ୍ୟହ ଦିନ ବିଭିନ୍ନ ଏଟିଏମ କୁ ଯାଇକରି ଟଙ୍କା ଭର୍ତ୍ତି କରନ୍ତି। ତ ଆଜି ମଧ୍ୟ ସେଭଳି ଭାବରେ 2 ଜଣ ସାଙ୍ଗ ହୋଇଯାଉଥିଲେ, ଜଣଙ୍କ ପାଖରେ 11 ଲକ୍ଷ ଟଙ୍କା ଥିଲା ଆଉ ଜଣଙ୍କ ପାଖରେ 10 ଲକ୍ଷ ଟଙ୍କା ଥିଲା। ତ ଏଇଟା ଆଜିର ଘଟଣା ନୁହେଁ, ସେଥିପାଇଁ ସେ ସେଇ ଭରସାରେ ତାଙ୍କୁ ବୋଧେ ଏଇ ଟଙ୍କା ଦେଇଥିବା କହିଛନ୍ତି ଏଲିନା।
ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ।